ଜୀବନରେ ମୁଁ ଡ୍ରିଙ୍କ କ'ଣ ଜାଣିନି। ମୁଁ କେବେ ବି, ଆପଣମାନେ ଯେକୌଣସି ପ୍ରୋଗ୍ରାମ୍ ଯାଏ, ଆପଣମାନେ ମ୍ୟାନେଜର, ମାଲିକ, କମିଟି ମେମ୍ବର ଯେତିକି ପଚାରୁଛନ୍ତି ବୁଝି ଦେଇପାରିବେ ମୋ ନାଁରେ। ମୁଁ ସ୍ମୋକିଂ, ଡ୍ରିଙ୍କିଂ ମୁଁ କିଛି ବି ଜାଣିନି। ମୋ ଜୀବନରେ ସେଗୁଡ଼ା କିଛି ବି ମୁଁ ନିଏନି। ସେଗୁଡ଼ାକ ଆପଣମାନେ ଜାଣିଛନ୍ତି, ସେଗୁଡ଼ାକ ମୁଁ କିଛି ବି ନିଏନି। ଆଉ ମୁଁ ବହୁତ ଛୋଟବେଳୁ ମୋର ମାଆ ନାହାନ୍ତି। ଯେତେବେଳେ ମୁଁ 5 ବର୍ଷର ହେଇଥିଲି, ସେତେବେଳେ ମୋ ମାଆ ନାହାନ୍ତି। ବହୁତ କଷ୍ଟ ଲାଗେ ଯେତେବେଳେ ମୁଁ ଷ୍ଟେଜକୁ ଯାଏ। ରିଏଲି କହୁଛି, ଯେତେବେଳେ ମୁଁ ଷ୍ଟେଜକୁ ଯାଏ, ମାଆମାନଙ୍କୁ ଦେଖିଯାଏ, ମୁଁ ମୋ ମନ ପୁରା ଭରିଯାଏ, ଯେମିତି ମୁଁ ବହୁତ ମୋ ମାଆ ମୋତେ ଖୁଆଇ ଦେଇଛନ୍ତି, ଏତେ ସ୍ନେହ। ମାଆ ମାନେ ଯେତେବେଳେ ମୋତେ ମାଆ ମାନେ ବି ସେତେ ବହୁତ ଭଲ ପାଆନ୍ତି। ମୋ ଷ୍ଟେଜରେ ଗଲେ ତାଳି ମାରନ୍ତି, ଏମିତି ଏନକରେଜ୍ କରନ୍ତି ମାଆ ମାନେ। ମୁଁ ଦେଖିଛି, ମାନେ ମା' ମାନେ ଯେମିତି ମୋ ମା' ବୟସର, ସେମାନେ ବହୁତ ମାତ୍ରାରେ ଭଲ ପାଆନ୍ତି ମୋତେ, କୁହନ୍ତି, ତାଳି ମାରନ୍ତି ଆଉ ହସନ୍ତି ବି ମୋତେ ଦେଖିକି। ମା ସୁନ୍ଦର ଦେଖାଯାଉଥିଲେ କହିବେ, ସୁନ୍ଦର ଦେଖାଯାଉଛ, ମା' ମାନେ କୁହନ୍ତି। ମୋ ପେଟ ପୁରିଯାଏ। ଆଉ ଯାହା ହଉ, ସେଇଠି ମୋ ମା' ମାନଙ୍କର ସ୍ନେହ ଭଲ ପାଇବା ମୁଁ ପାଇଯାଏ ଯେତେବେଳେ ମୁଁ ଷ୍ଟେଜକୁ ଯାଏ। ବହୁତ ଦୁଃଖ କଷ୍ଟ ଦେଇକି ଏ ଜାଗାରେ ଆସିକି ପହଞ୍ଚିଛି। ବହୁତ ଦୁଃଖ କଷ୍ଟ, ମାନେ ସେତିକି ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ନଥିଲେ ମୋ ଆଖିରୁ ଲୁହ ବାହାରନ୍ତାନି। ବେଶୀ କଷ୍ଟ ଲାଗେ ଯିଏ ମୋ ମନକୁ ବୁଝିପାରନ୍ତିନି ଆଉ ମାନେ ଇଆଡ଼ୁ ସିଆଡ଼ୁ ଟିକେ କହିଦିଅନ୍ତି। ମୁଁ ସେମିତି ଝିଅ ନୁହେଁ ଆଜ୍ଞା। ମୁଁ 100 ଥର କହିଛି, 1000 ଥର କହୁଛି, ଲକ୍ଷେ ଥର କହୁଛି, ଆପଣ ଯାହା ଭାବୁଛନ୍ତି, ହଁ, ବର୍ତ୍ତମାନ ସିଚୁଏସନ୍କୁ ନେଇକି ଆମକୁ ଯିବାକୁ ପଡ଼ିବ। ଯେହେତୁ ବର୍ତ୍ତମାନ ସିଚୁଏସନ୍ ମାନେ ଜେନେରେସନ୍ ଚେଞ୍ଜ ହେଉଛି, ଆମେ ଯେଉଁ କଷ୍ଟ୍ୟୁମ୍ ପିନ୍ଧୁଛୁ, ଆମେ ଯେଉଁ ରିଲ୍ କରୁଛୁ କି ଯାହା ବି କରୁଛୁ, ବର୍ତ୍ତମାନ ଜେନେରେସନ୍କୁ ନେଇକି ସବୁ କିଛି କରିବାକୁ ପଡ଼ୁଛି। ନହେଲେ ଆମେ ଦୁଇ ପାଦ ପଛରେ ରହିଯିବୁ। ସେଇ ଟାଇପ୍ର କଷ୍ଟ୍ୟୁମ୍ ପିନ୍ଧିବାକୁ ବାଧ୍ୟ ହେଉଛୁ। ନହେଲେ ଆପଣମାନେ ଦେଖୁଥିବେ, ଜେନେରାଲ ଝିଅମାନେ ଯେଉଁମାନେ, ମାଆ ମାନେ, ମାନେ ଝିଅମାନେ ଯେଉଁମାନେ କ'ଣ କେଉଁ ପ୍ରକାର ଡ୍ରେସ୍ ପିନ୍ଧି ରିଲ୍ କରୁଛନ୍ତି, କେତେ କଦର୍ଯ୍ୟ ଡ୍ରେସ୍ ପିନ୍ଧିକି କରୁଛନ୍ତି, ସେମାନଙ୍କୁ କେହି କହିବାକୁ ନାହିଁ। କିନ୍ତୁ ଆମେ ହେଲୁ ପବ୍ଲିକ୍ ଫିଗର। କିଛି ବି ଟିକେ ଯଦି ଭୁଲ ନଥିବ, ଟିକେ ଜଷ୍ଟ ଟିକେ ଗୋଟେ ଇଞ୍ଚ ବି ଭୁଲ ହେଇଯାଇଥିବ, ସେଇଟା ଆମର ଗୋଟେ ଭୁଲ। କିନ୍ତୁ ଯେଉଁମାନେ ଭୁଲ କରୁଛନ୍ତି ତାଙ୍କୁ ହଁ ଭାବିଲେ ଚଳିବ। କିନ୍ତୁ ରାଣୀ ପ୍ରିୟଦର୍ଶିନୀ ଏମିତି ଗୋଟେ ଝିଅ, ଜୀବନରେ ମାନେ କେବେ ଗଲତ ରାସ୍ତାକୁ ଯାଇନି କି କେବେ କାହାର ମିଛରେ କେବେ କାହାକୁ କିଛି ପଦେ ବି କହିନି କି ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିଛି। ସବୁବେଳେ ଦୁଃଖ ସୁଖରେ ଲୋକମାନଙ୍କ ସାଥୀ ହେଇଛି। ଆଉ ଯେତେ କଷ୍ଟ ଅଛି, ନିଜେ ଦୁଃଖରେ ଥିଲେ ବି ଲୋକମାନଙ୍କୁ ମୁହଁରେ ହସ ଫୁଟେଇବା ପାଇଁ ମୁଁ ଚେଷ୍ଟା କରିଛି। ଆଉ ଆପଣମାନେ ତ ସବୁ ଜାଣିଛନ୍ତି, କିନ୍ତୁ ବେଳେବେଳେ ଭାରି କଷ୍ଟ ଲାଗେ। ଆପଣମାନେ ମୋତେ ଇଆଡ଼ୁ ସିଆଡ଼ୁ ଭାବି ଦିଅନ୍ତି, ଇଆଡ଼ୁ ସିଆଡ଼ୁ ଯିଏ ବି ମୋତେ SMS ଦିଅନ୍ତି, ମୁଁ ଦେଖେ, ବହୁତ କଷ୍ଟ ଲାଗେ। ଫିର୍ ବି ମୁଁ କୁହେ ଠିକ୍ ଅଛି, କିଛି ମୁଁ କ'ଣ କହିବି? ଯେଉଁମାନେ ଦେଉଛନ୍ତି ଆଉ କ'ଣଟା କହିବି ତାଙ୍କୁ? ମୁଁ ତ କି ଅଭଦ୍ର ଫ୍ୟାମିଲିରୁ ମୁଁ ବିଲଙ୍ଗ କରିନି କି ଅଭଦ୍ର ଭାଷା ମୁଁ କେବେ ତ ଆଜି ପର୍ଯ୍ୟନ୍ତ ଜାଣିଛନ୍ତି, ମୁଁ କେବେ ମାନେ ଅଭଦ୍ରର ମୁଁ ଭାଷା ୟୁଜ୍ କରିନି କି କାହାକୁ ଅଭଦ୍ର ଗାଳି ଗୁଲଜ କରିବା କି କହିବା ମୁଁ ସେଇଟା ଶିଖିନି। ଆଉ ସେଥିଲାଗି ସହିଯାଏ, କିଛି କୁହେନି। ଯିଏ ଯାହା ଲେଖୁଛି ଲେଖନ୍ତୁ, ଆଉ କ'ଣ କରିବା।